ହାଏ ଫ୍ରେଣ୍ଡସ୍, ଆଜି କଲିଫ୍ଲାୱାର ଆଳୁ ଫୁଲକୋବି ତରକାରୀ ହେବ। ଆଉ ଜଷ୍ଟ ରାତି ପାଇଁ ଭାତ ଆଉ କୋବି ଆଳୁ ତରକାରୀ ହେବ। ଆଉ କେମିତି କ'ଣ କୋବି ଆଳୁ ତରକାରୀ କରନ୍ତି, ମୁଁ ସେ ବିଷୟରେ ଡିଟେଲ୍ସ କହିବି। ଆଉ ପ୍ଲିଜ୍ ସାଙ୍ଗମାନେ, ମୋ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ। ହଁ ସାଙ୍ଗମାନେ, ହଳଦୀ ପାଣିରେ କୋବିକି ଆମେ କାଟିଦେଲେ ଆଉ ତାପରେ ତାକୁ ଫ୍ରେଣ୍ଡସ୍, ଟମାଟୋ ଆଉ ଅଦା, ରସୁଣ, ପିଆଜ ଆଉ ଏକାଥରେ ମିକ୍ସ କରିଦେବା। ସାଙ୍ଗମାନେ, ମିକ୍ସ କରିଦେଲେ ଆମର ରେଡ଼ି ହେଇଗଲା ମସଲା। ସାଙ୍ଗମାନେ, ଆଉ କୋବି ସନ୍ତୁଳା ହେଇଗଲା। ଏବେ ପୁଣି କଡ଼େଇରେ କିଛି ପରିମାଣ ତେଲ ନେଇକି ତାକୁ ମସଲା ଟିକେ ପକାଇକି, ତାକୁ ମସଲା ହେଇସାରିଲା ପରେ ଆଳୁ କୋବିକି ପକାଇ ଦେଇକି ଟିକେ କଷିବା। ଆଉ ଭାବୁଛି ତେଲ ଗରମ ହେଇଗଲାଣି, ମସଲାକୁ ପକାଇଦେବା। ତା ଦେହରେ କିଛି ପରିମାଣରେ ଲୁଣ ପକାଇଦେବା। ତାପରେ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ଆଉ ଜଷ୍ଟ ଟିକେ ଲଙ୍କା ଗୁଣ୍ଡ। ଆଉ ମସଲା ହେଇଆସିଲା ପର୍ଯ୍ୟନ୍ତ ତାକୁ ଟିକେ କିଛି ସମୟ ଘୋଡ଼େଇ ଦେବା। ସାଙ୍ଗମାନେ, କଢ଼େଇରେ କିଛି ପରିମାଣ ତେଲ ନେଇଯିବା। ତେଲ ଗରମ ହେଲା ପରେ, ଏବେ ହଁ ଗରମ ହେଇସାରିଲାଣି, ତାପରେ କୋବିକି ପକାଇଦେବା। କୋବି ଟିକେ ଭାଜିଦେବା। ଆଉ ସାଙ୍ଗମାନେ, ଏଥିରେ ଟିକେ ଚେକ୍ କରିଦେବା। ଅଲରେଡ଼ି ହେଇସାରିଲାଣି। ତାପରେ ତାକୁ ଟିକେ ପାଣି ପକାଇଦେବା। ବାସ୍ନା ହେଉଛି ସାଙ୍ଗମାନେ। ବେଶୀ ପାଣି ଦେବାନି, ବେଶୀ ପାଣି ଦେଲେ ସ୍ୱାଦ ପଳେଇବ। ହାଲକା ଆଉ ଟିକେ ପାଣି ଦେବା। ତାପରେ ଆଳୁଟା ସିଝିବା ପାଇଁ ଟିକେ ଘୋଡ଼େଇ ଦେବା। ହଁ ସାଙ୍ଗମାନେ, ଏବେ ଟିକେ ଚେକ୍ କରିଦେବା, ମସଲା ହେଇଗଲା। ମସଲା ହେଇଗଲା, ତାପରେ କୋବି ଆଳୁ ପକାଇଦେବା। ଆଉ ତାକୁ କିଛି ସମୟ ରଖିଦେବା, ତାପରେ ଘୋଡ଼େଇ ଦେବା। ଏ ସାଙ୍ଗମାନେ, ଏବେ ଚେକ୍ କରିଦେବା, ତରକାରୀ ହେଇଗଲାଣି ବୋଧେ। ଆଉ ଟିକେ ଦେଖିଦେବା ସିଝିଲାଣି ନା। ସାଙ୍ଗମାନେ, ତରକାରୀ ହେଇଗଲା।